ପବିତ୍ର ଦୀପାବଳି ଏବଂ କାଳୀପୂଜା ଅବସରରେ ବାଲେଶ୍ୱରର ଜନସାଧାରଣଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣଙ୍କର ଏବଂ ଆପଣଙ୍କ ପରିବାରର ମଙ୍ଗଳ ହେଉ। ଆଲୋକର ପର୍ବ ଦୀପାବଳି ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ଏଇଟା ପ୍ରାୟ ପାଳନ କରିଥାନ୍ତି। ତେଣୁ ଆମେ ପାଳନ କରିବା ଏବଂ ସବୁଠାରୁ ବଡ଼ କଥା ହେଲା ଆମେ ନିଜର ସେଫ୍ଟି ପ୍ରତି ମଧ୍ୟ ଧ୍ୟାନ ଦେବା, କାହିଁକିନା ବହୁତ ସମୟରେ ଦେଖାଯାଏ ଦୀପାବଳି ଯେଉଁ ବାଣ ଫୁଟା କରାଯାଏ ସେଥିରେ ବହୁତ ଜାଗାରେ ଅଘଟଣ ମଧ୍ୟ ଘଟିବାର ଉଦାହରଣ ହେଉଛି। ତେଣୁ ଆମେ ସମସ୍ତେ ଅତ୍ୟନ୍ତ ଭଲ ଭାବରେ ଯେମିତି ପରିବେଶକୁ ପ୍ରଦୂଷଣ ନ କରିକି ଆମେ ଦୀପାବଳି ପାଳନ କରିବା ଏବଂ ଚେଷ୍ଟା କରିବା ଯେମିତି ସମସ୍ତେ ଦୀପାବଳିରେ ମାଟି ଦୀପଟିଏ ଜାଳିବା, କାହିଁକିନା ମାଟି ଦୀପ ହେଉଛି ଆମର ପରମ୍ପରା। ପରମ୍ପରା ସଂସ୍କୃତିକୁ ଭୁଲିବା ନାହିଁ ଏବଂ ପରିବେଶକୁ ସନ୍ତୁଳିତ କରିକି ସେଫ୍ ଦୀପାବଳି ପାଳନ କରିବା। ଏବଂ ଏଆଇ ମୋର ଆପଣମାନଙ୍କ ପାଖରେ ମୋର ବିନମ୍ର ନିବେଦନ ଏବଂ ମାଆଙ୍କ ପାଖରେ ପୁଣି ଥରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ପରିବାରର ମଙ୍ଗଳ ହେଉ। ଧନ୍ୟବାଦ।